ବଚ୍ଚାତି ମାଇକିନା ଏଥିରେ ଦି ଜଣ ଯାକ କହୁଛନ୍ତି ଯେ ଆଉ ତୃତୀୟ ମାଇକିନା ଆଣିବା ପାଇଁ। ଶଳା ଦିଟାକୁ ତ ସମ୍ଭାଳି ପାରୁନି, ତୃତୀୟ ମାଇକିନା ଆଣିକି ଏଠି କଣ କରିବି?
ଇଏ ହେଉଛନ୍ତି କାଳିଆ ବାବୁ, ଆଙ୍କର ଯୋଡ଼େ ସ୍ତ୍ରୀ। ଆଜ୍ଞା, ସେ ଦି ଜଣ ପୁଣି ଦି ଭଉଣୀ। ଚାଲନ୍ତୁ ଦେଖିବା ସେ ଦି ଜଣ କ'ଣ କରୁଛନ୍ତି।
ଧନ,
ହଁ, ଭାତ ରାନ୍ଧୁଛି, ଆଉ କଣ କରିବି?
କଣ କରୁଛ?
ଇଏ ହେଉଛନ୍ତି ପ୍ରଥମ ସ୍ତ୍ରୀ କାଳୀ, ବାହାରେ ପ୍ରବଳ ଖେଳ।
ଦଉନା।
କଣ ଦେବି ବା? ତମେ ବି ନା ଭାରି ଗୋଟେ ଇଏ।
ତମ ଏମିତି ରାଗୁଛ କାହିଁକି ବା?
ମଲା, ରାଗିବି କଣ ପାଇଁ? ଶଳା ସେ ବୁଢାକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା। କୋଉଦିନ ମୋ ପାଖରେ ଶୋଇଥିବ, ତାକୁ ତକିଆ ପକେଇକି ମାରିଦେବି।
ତମ ସାନ ଭଉଣୀଟା ବି ତାକୁ ବାହାଘର କରେଇଦେଲେ ନା।
ଭଉଣୀ କାଇଁ ଆଉ କହୁଛ ସେ କଥା? ମାନେ ତମେ କାଇଁ ମୋ ଭଉଣୀ କଥା ପଚାରୁଛ? ନା, ମୋ ଭଉଣୀ କଥା ପଚାରୁଛ?
ଯାହା କୁହ ଧନ, ତମ ସାନ ଭଉଣୀଟା।
ତମେ ମୋ ଭଉଣୀ ଉପରେ ନଜର ପକେଇଲଣି?
ନାଇଁ, ମୁଁ ମଜା କରୁଛି ନା।
ଛାଡ ଛାଡ ଛାଡ, କଣ କହିବି ଆଉ ତାକୁ, ମୋ ମୁଣ୍ଡ ଖରାପ କରେଇ ରଖିସାରିଲାଣି। ଆଣିଥିଲି ମୋର ଛୋଟ ଛୁଆଟା, ଆଣିଥିଲି ପାଖରେ ରଖିବି, ଭଉଣୀଟାକୁ ଟିକେ ସେବା କରିବ, ଟିକେ ଭାତ ଫାତ ରାନ୍ଧିଦବ, ଭିଣେଇଟାକୁ ମୋଡା ଘଷା କରିଦବ। ଇଲୋ, ମୋଡା ଘଷା କରୁ କରୁ କେତେବେଳେ ଭିଣେଇକୁ ପାଲରେ ପକେଇ ସାରିଲାଣି। ତାକୁ ବାହା ହେଇକି ପଳେଇ ଆଇଲା। ମୋ ଜୀବନଟାକୁ ଦି ଜଣ ମିଶି ନର୍କ କରିଦେଲେ। ମନ ତ ହଉଛି ଦି ଜଣଙ୍କ ତଣ୍ଟି ଚିପି ମାରିଦବାକୁ। ଛାଡ, ହଉ ଶୁଣ, କେତେବେଳେ ସୁଯୋଗ ସୁବିଧା ପାଇଲେ ବୁଢା ତଣ୍ଟି ଉପରେ ତକିଆ ପକେଇଦେବି, ଯିବ ଶେଷ ହେଇଯିବ ଏକାଥରକେ। ଆଉ ଯେତିକି ଧନ ସମ୍ପତ୍ତି ଥିବ ସବୁ ନେଇ ତମ ସହିତ ଛୁ ହେଇଯିବି।
ଭାଇ ନାଗୁଣୀଟାରେ। ହଉ ହଉ,
ହଉ ଶୁଣ, ମତେ ନା ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି।
କୋଉଠିକି?
ନା, ନଳକୂପ ଆଡେ 4ଟା ବେଳକୁ ଯିବି, ତମେ ଆସୁନ।
ଲୋକ ନଥିବେ ତ?
ନା ମ, ସେଠି କେହି ନଥିବେ।
ହଁ ହଉ, ଭଲ ଶାଢୀ ଟିକେ ପିନ୍ଧିକି ଆସିଥିବ ଯେ।
ହଁ, ହଉ ହଉ, ଠିକ ଅଛି।
ହଉ ହଉ, ଚାଲିଲି।
ହ୍ୟାଲୋ,
ଆଉ ଇଏ ହେଉଛନ୍ତି କାଳିଆ ବାବୁଙ୍କ ଦ୍ୱିତୀୟ ସ୍ତ୍ରୀ ଗୋରୀ।
କଣ କରୁଛ?
ମୁଁ ଏଇ ଫୁଲ ତୋଳିବା ପାଇଁ ଆସିଥିଲି।
ଆଉ ଯାହା କଲ ଠିକ କଲ।
ମାନେ ମୁଁ କଣ କଲି?
ବାହା ହେବାର ଆସି ମାସେ ହେଲାଣି, ଟିକେ କଲ୍ ବି କରିବାର ନାହିଁ। ଭିଣେଇ ଘରକୁ ଗଲ ଯେ ଭିଣେଇ ଏମିତି କଣ ଗନ୍ଧ ଶୁଙ୍ଘେଇ ଦେଲା ଯେ ତୁମେ ଭିଣେଇ ଘରେ ପୁରା ଭିଣେଇକୁ ବାହା ହେଇକି ରହିଗଲ।
ଆରେ ବାବା ଶୁଣ, ସେମିତି କିଛି ବି ନାହିଁ। ସେଟା ବହୁତ ବଡ଼ କାହାଣୀ। କଥା କଣ କହିଲ, ମୁଁ ଆସିଥିଲି ସତ, ହେଲେ ଭିଣେଇଙ୍କ ନଜର ସବୁବେଳେ ମୋ ଉପରେ ଥିଲା। ତାପରେ ମୁଁ ଗୋଟେ ଚିନ୍ତା କଲି ଯେ ଠିକ ଅଛି, ଭିଣେଇକୁ ବାହା ହେଇକି ତାଙ୍କ ସମ୍ପତ୍ତି ସବୁ ହାସଲ କରିନେବି। ତ ସେଇଥିପାଇଁ ତାଙ୍କୁ ମ୍ୟାରେଜ କରିଦେଲି। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୋ ମନ ହୃଦୟ ସବୁବେଳେ ତମ ପାଖରେ ଅଛି। ହଁ, ତାକୁ ମୁଁ ଏପର୍ଯ୍ୟନ୍ତ କିଛି ବି ଛୁଇଁବା ପାଇଁ ଦେଇନି। ଶୁଣ, ତମେ ତ ଜାଣିଥିବ ମୋ ଭଉଣୀ ଘର। ହଁ, ସେଇଠିକି ପଳେଇ ଆସ। ଆମର ଯୋଉ ବାଡ଼ି ପଟେ ଯୋଉ ବାଉଁଶ ବୁଦା ଅଛି, ହଁ ସେଇଠିକି ପଳେଇ ଆସ।
ହଁ ହଁ ହଁ।
ଭାଉଜ, ଆମ ଟିକେ ଆଉଛୁ ନା।
ତମେ ମତେ ଡରେଇ ଦେଲ।
ପକେଇବି।
କଣ ତମର ଭାରି ନାନ୍ଦୁରା, ଛେପ ପକେଇବେ।
ଠେକୁଆ।
ହେଇଟି ତମେ ଏଇଠି ଯଦି ସିଏ ଦେଖିଦବ, ମୋ ଛେଚିବ ମତେ କୋଉଠି କୋଉଠି।
କିଏ କିଏ ମ?
ମଲା, ତମେ ଜମା ଜାଣୁଛ ମୋ ଗେରସ୍ତ ବା। ହେଇଟି କାଲି କଣ ତମେ ଜାଣିଛ ନା ନାଇଁ ଯେ?
କଣ ଯେ?
ମଲା, କାହିଁ ଏମିତି ହଉଛ? ଜାଣିନ? ସତରେ ଜାଣିନ ତମେ?
ଜାଣିଛି ପରା, କାଲି ପୁରା ଗୋଟେ ସାବିତ୍ରୀ।
ଆଉ ଜାଣିକି ସବୁ କଥାରେ ଛୋପରା ହଉଛନ୍ତି। ହେଇଠି ଆଜି ସନ୍ଧ୍ୟାବେଳେ ମୁଁ ଯେତେବେଳେ ଯିବି, ତମେ ତ ମୋ ପସନ୍ଦ ଜାଣିଛ, ଗୋଟେ ରଖିଥିବ ଆଉ।
କାଲି କନା ତ।
ମାନେ ସାଲୁକନା ମୁଁ କଣ କରିବି ଯେ?
ହଁ, ମୁଁ ଜାଣିଛି ପରା, ଯୋଉ ନାଲି ଶାଢୀଟା ତ।
ଆଉ ଏତେ କଥାରେ ବେଶୀ ହଉଛନ୍ତି ଗୋଟେ, ସବୁ କଥାରେ ଗୋଟେ ଖାଲି ତାଙ୍କର ମଜାକ ଲାଗିଛି।
ଓ, ତାହେଲେ ମା ଏଇଠି ଖେଳ କରୁଛି। ଆଇଡିଆ, ଯାଉଛି ମୁଁ ବାପା କହିବି।
ଆବେ ମୁଁ
ତମେ,
ହଁ, ତୁ ତ ଏ ଜାଗା ଡକେଇଛୁ, ଆଉ ଡରୁଛୁ କଣ ପାଇଁ?
ମୁଁ କଣ କହୁଥିଲି କି, ମାନେ ମୁଁ ତମକୁ ଦେଖିକି ଏତେ ଖୁସି ଯେ ମୁଁ କିଛି କହିପାରୁନି। ଆଚ୍ଛା, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି, କହିଲେ ନ ସରେ।
ମତେ ତ କାହିଁକି ତମ ମୁହଁରୁ କିଛି ଲାଗୁନି ଯେ ଖୁସି ଅଛ ବୋଲି।
ତମେ ମୋ ସହିତ ଯାହା କଲ ଠିକ ତ କଲନି, ଆଉ ମୁଁ କେମିତି ଖୁସି ହେବି ଯେ?
କହିଲି ମୋର ଭୁଲ ହେଇଯାଇଛି। ପୁଣି କଣ ଯେ? ଶୁଣ, ତାକୁ ମୁଁ ବିଷ ଦେଇକି ମାରି ସାରିଲା ପରେ ମୁଁ ଏକାଥରେ ତ ତମର। କଣ କହୁଛ ଯେ? ଶୁଣ, ମୁଁ ତ ଯିବି ସନ୍ଧ୍ୟା ବେଳକୁ ତମ ଦୋକାନକୁ, ହେଲେ ସିଏ ଯେମିତି ନ ଜାଣେ ଯେ ତମେ ମୋର କିଛି ହେଲା। କଣ କହୁଛ, ଏଥର ତମେ ଯିବ? କଣ ହେଲା?
ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି?
କଣ କହିବି, କଣ ପାଇଁ ଆଇଛି ଏଠି ତାହେଲେ ମୁଁ?
କଣ ପାଇଁ ଆସିଛ? ମତେ ଦେଖା କରିବା ପାଇଁ।
ବାସ୍ ଦେଖା କରିବା ପାଇଁ, ଆଉ କିଛି ନାହିଁ?
ଆଉ କଣ?
ତମେ ସତରେ ଚେଞ୍ଜ ହେଇଗଲ, ଗଲ ତ ଗଲ, କାଲି ଚେଞ୍ଜ ବି ହେଇଗଲ ତମେ।
ନା, ମୁଁ ଚେଞ୍ଜ ହେଇନି ସତରେ। ତମ ଦେଖାଯାଉଛି ମୁଁ କୋଉଠି ଚେଞ୍ଜ ହେଇଛି? ଦେଖ, ଖାଲି ହଁ ଏତିକି ଚେଞ୍ଜ ହେଇଛି, ମୋ ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର, ହାତରେ ଚୁଡ଼ି, ଏତିକି। ଆଉ କଣ ଚେଞ୍ଜ ହେଇଗଲି?
ଆଉ ମୋର ଯୋଉ ପ୍ରତିଦିନ କିସ୍ ନେବାଟା କଣ ଭୁଲି ଯାଇଛ? ଦବନି?
ଯା, ତମେ ଭାରି ଦୁଷ୍ଟ, ବୁଝିଲ?
ଦବନି?
ଏ ଟିକେ ଦେଖିଦବ।
ନା, କେହି ଦେଖିବେନି। କାଇଁ, କିଏ କୋଉଠି ଅଛି? କିଛି ନାହିଁ।
ଓ, ଏଠି ମା ଖେଳ କରୁଛି, ଏଠି ସାନ ମା ବି ଖେଳ କରୁଛି। ଯାଉଛି ମୁଁ ବାପାଙ୍କୁ କହିବି।
ଏତେ ତମେ ଯାଉନ, ତମେ ଯାଅ।
ନା, ଭଲସେ କିଣା କିଣି କରିବ। ଘରେ ଯେମିତି ହଉଛି ଏଠି ଏମିତି ହବନି, ହେଲା?
ନା ନା, ତାକୁ ବୁଝା ବା।
ହଁ, ହେଲା।
ମତେ କଣ ବୁଝେଇବେ? ତତେ ବୁଝଉନ୍ତୁ, ତୁ ବେଶୀ ହଉଛୁ ଚଣ୍ଡୀଙ୍କ ଭଳିଆ।
ହଁ, ଧରିକି ଯେମିତି ଆଣିଛ ମତେ, ଯେମିତି ବଳି ପକେଇଲା ଭଳିଆ ଆଣିକି ଆଇଛ। ଚାଲ।
ହେଇଗଲା ଶାଢୀ ଦେଖାରେ।
ହଁ ଭାଇ,
ଶାଢୀ ଦେଖଉନା।
ଓ ଭାଇ, କଣ ଦେଖୁନ, କଣ ମାଗୁଛନ୍ତି? ବେଗି ଦେଇ ତ ପଳେଇବୁ, ଲେଟ୍ ହେଲା ମୋର।
କଣ ଦେଖିବ?
ଶାଢୀ,
କେମିତିଆ
ନାଲି ଶାଢୀ।
ଚାଲୁ କନେ ଦେଖ,
ଏ ଶୁଣ, ସେ ଶାଢୀ କିଣିଦଉ। ଏ ନାନୀ ଶୁଣ, ଏ ଶୁଣ ବା,
ଦେଖିଲ
ହଁ ହଁ
ଶାଢୀ କିଣୁ ତ ମୁଁ ଯାଏ ଷ୍ଟେସନାରୀ ଟିକେ କିଣୁଛି ହେଲା।
ହଁ, ତୁ କିଣୁଥା ଏଠି, ହେଲା? କିଣି ବେଗି ଆସିବୁ।
ତୁ ଯୋଉ ଭଳିଆ ଶାଢୀ ନବୁ, ମୋ ପାଇଁ ସେ ଭଳିଆ ଶାଢୀ ନବୁ।
ହଁ ଲୋ, ଯା ତୁ।
ହଁ, ମୁଁ ତା ପାଇଁ ଟିକେ କିଣେଇ ଦିଏ, ସେ ସମ୍ଭାଳିବନି।
ଦେଖିଲ।
ଶାଢୀଟା ଭାରି ବଢିଆ ହେଇଛି।
ମତେ ଟିକେ ଚୁଡ଼ି ଦେଖେଇଲେ।
ଓ ଭାଇ, ଭାଇ ଟିକେ ଭଲ ଚୁଡ଼ି ତାଙ୍କୁ ଦେଖା ଦେଖି କର, ହେଲା? ତମେ ଚୁଡ଼ି ଦେଖ, ମୁଁ ଟିକେ ଆସୁଛି, ହେଲା?
ହଁ, ତମେ ଜଲ୍ଦି ଯାଅ, ଯାଅ ଯାଅ, ନାନୀ ଶୁଣି ଏକଲା ଥିବ।
ହଁ ହଁ।
ହଁ, ସେ ଗଲେଣି।
ବୁଢା ପଳେଇଲା। ଦେଲ ହାତଟା ଦଉନ।
କଣ?
ଭଲ ଅଛ? ତମ ମୁହଁଟା, ହାତଟା ବହୁତ ଭଲ ଲାଗୁଛି, ପୁରା କ୍ୟୁଟ୍ ଲାଗୁଛି।
ଏ ଶାଢୀଟା, ଏଇ ଶାଢୀଟା, ଏଇ ଶାଢୀଟା, ଏଇ ଶାଢୀଟା, ଏଇଟା।
ଓ, ଏଠି କଣ ଚାଲିଥିଲା?
ନାଇଁ ନାଇଁ, ମୁଁ ଶାଢୀ ବାଛିଦେଲି। ଚାଲ ଚାଲ ଚାଲ।
ଶାଢୀ ଅଛି ମାଇକିନା ତ ଖାଲି ଗରମ ହେଇଯାଉଛି।
ହଁ,
ଆଉ ଶାଢୀ ବଛା ଚାଲିଥିଲା।
ଚାଲ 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 ଚାଲ, ଏଇଠୁ ଚାଲ ଚାଲ, ଆମେ ଚାଲ ଚାଲ, ଭାଇ ଦେଇଦବ ଆଗୁ। ଚାଲ ଚାଲ ଚାଲ
ଯା ତ ମାଇକିନା।
ହଁ ହଁ, ଚାଲ ଚାଲ ଚାଲ।
ଚାଲ ଚାଲ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ରାତିରେ ଆସିଲ ତମେ, ମୁଁ ଭାବିନଥିଲି ତମେ ଆସିବ। କେମିତି ଅଛ? ରହିପାରୁଛ ମୋ ବିନା? କେମିତି ଅଛ ଯେ? ସତରେ ଭଲ ଅଛ? ମୁଁ ରହି କୋଉ ଚୁଡ଼ି ଦେବି? କୋଉ ଚୁଡ଼ି ଦେବି?
ହଁ ହଁ ହଁ,
ଏଇ ରେଡ୍ କଲର ଚୁଡ଼ି।
କୋଉ
ବଢିଆ ଚୁଡ଼ି ପିନ୍ଧା ଚାଲିଛି। ଏତେ ସୁନ୍ଦର ଚୁଡ଼ି ପିନ୍ଧୁଛ ଏଠି।
ଚୁଡ଼ିଟା ସେ ଦେଖଉଥିଲେ, ମତେ କଲର ପସନ୍ଦ ହଉନଥିଲା, ସେ ଦେଖଉଥିଲେ କେମିତି କଣ ଚୁଡ଼ିଟା।
ହଁ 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 ହଁ, ମୁଁ ଦେଖିଲି ପରା, ମୁଁ ଦେଖିଲି ସେ ତମକୁ ପିନ୍ଧଉଥିଲା ବୋଲିକି।
ହଁ
ବଢିଆ ଚୁଡ଼ି ପିନ୍ଧୁଛ। ଆଉ
ହଁ, ମୁଁ ଏଇ ଚୁଡ଼ି ନେବି।
ସରିଲା ଚୁଡ଼ି ପିନ୍ଧା, ଚାଲ ଜଲ୍ଦି ଆସ।
ହଁ, ଚାଲ।
ଶଳା କିଣା କିଣି କରିଦେଇକି ଘରକୁ ପଳେଇ ଆଇଲୁ ସବୁ, ଆସିଲା ବେଳକୁ ରୋଷେଇ ମୁଠେ ତମେ ଦିଟା ମାଇକିନା କରିବନି? ରୋଷେଇ କରିନା ଦେଖୁନ, ମତେ ଖାଲି ପାମ୍ପଡ଼, ଭଙ୍ଗା ପାମ୍ପଡ଼ ଦେଇଛନ୍ତି କେମିତି ଖାଇବାକୁ, ପୁଣି ଏଟା ବଡ଼ ବେଲାରେ ଦେଇଛନ୍ତି, ଭଙ୍ଗା ପାମ୍ପଡ଼ ଦେଇଛନ୍ତି ଖାଇବାକୁ।
ବାପା ବାପା, ମଙ୍ଗା ପାମ୍ପଡ଼ ଖାଉଥା ଆଳୁ ଗୁହାଳ ନ ଦିଟା ଗାଈ ନ ପଦା ଛିଡେଇକି ପଳେଇଲେଣି।
ହୁଁ, ହଁ, ଆମର ତ ଗୁହାଳ ନାହିଁ, ପଗା କୋଉଟା ଆଇଲା?
ଓହୋ ବାପା, ତମକୁ ବୁଝିପାରୁନ, ମା ନୁହଁ ନଳକୂଅ ପାଖରେ ନୁହଁ ଗୋଟେ କାଳିଆ ବୁଆ ସାଙ୍ଗରେ ନୁହଁ ଖେଳ କରୁଛି।
ହଁ ହଁ, ଏ ଶଳା, ତୁ ସତ କହୁଛୁ ତ?
ସତ କହୁଛି ବାପା।
ଆଉ କଣ ଦେଖିଲୁ?
ସାନ ମା ନୁହଁ ସିଏ ବି ନୁହଁ ଯୋଉ ଗୋଟେ ଯୋଉ ବାଉଁଶ ବୁଦା ଭଳିଆ ନୁହଁ, ଯୋଉ ଡେଙ୍ଗା ଟୋକା ସହିତ ନୁହଁ ଖେଳ କରୁଛି।
ଏ ଶଳା ଦିଟାକ ମାଇକିନା ବୋଧେ ଶଳା ଖେଳ କରୁଛନ୍ତି ଯାଇକି ବୋଧେ ଆଉ କାହା ସାଥିରେ। ଆଉ ମୋ ପୁଅ କେବେ ତୁ ମିଛ କହୁନୁ ଟି? ଠିକ ଆଉ।
ମୁଁ ବା ଦେଖିଥିଲି ବା।
ହଁ ହଁ ହଉ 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 ଧନ, ତୁ ଯା ଯା। ଆରେ ହେ ଶଳା ଦିଟାକ ମାଇକିନା ମତେ ତାହେଲେ ପଟି ମାରିବାକୁ ବସିଛନ୍ତି ଆଉ। ଠିକ କଥା। ଆଉ ମତେ ସେତିକି ବେଳୁ ଟିକେ ଡାଉଟ ଲାଗୁଥିଲା, ଜଣେ ହଉଛି ଲୁଗା ଦୋକାନ ସହିତ ଆଉ ଜଣେ ଷ୍ଟେସନାରୀ ବାଲା ସହିତ। ମତେ ଠିକ ଡାଉଟ ଲାଗୁଥିଲା। ଆଉ ସକାଳ ପାଉ ଏ ଦିଟା କଥା ମୁଁ ବୁଝିବି ମାଇକିନା କଥା। ଶଳା ବୁଝିବାକୁ ପଡିବ ମତେ। ଥାଉ, ତମମାନଙ୍କର ଏତେ ଭକ୍ତି ଆଉ ଦେଖେଇବା ଦରକାର ନାହିଁ। ତମମାନଙ୍କଠୁ ମୁଁ ବହୁତ ଭକ୍ତି ପାଇଯାଇଛି। ଆରେ ତମମାନଙ୍କୁ ତ ମୋ ସ୍ତ୍ରୀ କହିବାକୁ ଲାଜ ବି ଲାଗୁଛି। ଛି।
ଆମେ ମାନେ କଣ କାମ କରିଛୁ?
ମଲା, ମୁଁ ଏମିତି କଣ କାମ କଲି?
ଆରେ ତମେ କଣ କରିଛ ମୁଁ କହିବି ତମ ବିଷୟରେ? ତମେ ନଳକୂଅ ମୂଳରେ ସେ ଯୋଉ କାଳିଆ ଟୋକା, ଯୋଉ ଗେଡା ଷଣ୍ଢ ପରିକା, ତମେ ତା ସହିତ କଣ କରୁଛ ତମେ ଜାଣିନ?
ମଲା, ମୁଁ ଏମିତି କଣ କରୁଛି ବା?
ତମେ ବି ଜାଣିନ କଣ କରୁଛ?
କାଇଁ, ମୁଁ କଣ କଲି?
ଆରେ ତମେ ହଉଛ ମୋର ପ୍ରଥମ ସ୍ତ୍ରୀ ନା?
ହଁ ବା।
ତମେ ବି ମୋର ଦ୍ୱିତୀୟ ସ୍ତ୍ରୀ।
ହଁ,
କିଏ କଣ କହିଲା କହୁନ ଡାଇରେକ୍ଟ।
ଆରେ ପ୍ରଥମ ସ୍ତ୍ରୀ ତ ସେ ଲୁଗା ଦୋକାନ ସହିତ, ଛି। ଆଉ
ମୁଁ କଣ କଲି?
ତମେ ସେ ଷ୍ଟେସନାରୀ ବାଲା ସହିତ, ଛି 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 ଛି। ତମକୁ ମୋ ନିଜ ସ୍ତ୍ରୀ କହିବାକୁ ବି ଲାଜ ଲାଗୁଛି। ଏତେ ତଳୁ ଖସିଗଲ। ଆରେ ତମର ମାନଙ୍କର ମୁଁ କଣ ଅଭାବ କରିଥିଲି? ନା ଲଗେଇବାରେ ନା ପିନ୍ଧିବାରେ, କୋଉଥିରେ ତମକୁ ଅଭାବ ରଖିଥିଲି? କିନ୍ତୁ ତମେ ଏମିତି କରିବ ବୋଲି ମୁଁ କେବେ ଆଶା କରିନଥିଲି।
ଏଇ ଶୁଣ, ତମେ ଏତେ ବୁଲେଇ ବଙ୍କେଇକି କୁହନି, ସଫା ସଫା କୁହ ଆମେ କଣ କରିଛୁ।
ଆରେ ତମେ କଣ କରିଛ ତମେ ଜାଣିନ?
ନା।
ତମ ବିଷୟରେ ଆହୁରି ପୁଣି କହିବି ମୁଁ?
ହଁ ବା।
କଣ କହିବ କହୁନ, ସଫା ସଫା କୁହ ଆମେ କଣ କରିଛୁ।
ସେଇଆ।
ଏତେ ବୁଲେଇ ବୁଲେଇ କହୁଛ କଣ?
କହୁଛି ତାହେଲେ। ତମେ ସେ ଯୋଉ ନଳକୂପ ମୂଳେ ସେ କାଳିଆ ଟୋକା ଯୋଉ ଗେଡୁଆ ଷଣ୍ଢ ପରିକା ଦିଶୁଛି, ତମେ ତା ସାଥିରେ ଖେଳ କରୁନଥିଲ? ଆଉ ତମେ ସେ ବାଉଁଶ ଗଛ ମୂଳରେ ସେ ଯୋଉ ସ୍କେଲିଟନ ପରିକା ଟୋକାଟା, ଯୋଉ ଡେଙ୍ଗା ଟୋକାଟା, ତା ସାଥିରେ ତମେ ଖେଳ କରୁନଥିଲ?
ମୁଁ କଣ କଲି?
ଆଉ ପୁଣି ଖୋଲି କହିବି? ଛି, ଶଳା ଲାଜ ଲାଗୁଛି ନିଜକୁ। ମୁଁ ଯମରାଜକୁ ଆଜି ଭଳିଆ ଦିନରେ ଡାକୁଛି, ମତେ କିନ୍ତୁ ଯଦି ନେଇଯାଆନ୍ତେ ପ୍ରଭୁ, ମୁଁ ତାଙ୍କ ପାଖକୁ ତ୍ରାହି ପାଇଯାଆନ୍ତି ତାଙ୍କ ପାଖକୁ ଯାଇକି। ତମେ କିଏ?
ଇଲୋ ମା, ଇଏ କିଏ ଲୋ?
ମୋ ଯମରାଜ।
ଜମ। ଏଇ ରାମ ନାଟକ ଚାଲୁଥିଲା, ସେଇଠୁ ବୋଧେ ଅଧାରୁ କୋଉଠୁ ପଳେଇ ଆସିଛି, କହୁଛି କଣ ମୁଁ ଯମ।
ହଁ ବା। ଖାଲି ଏଡେ ରାଉଡି ହଉଛି ଜମ।
ପ୍ରଭୁ, ମୁଁ ଡାକିଥିଲି ତମେ ପଳେଇ ଆଇଲ ସାଙ୍ଗେ ସାଙ୍ଗେ? ତମେ ମତେ ମୁଣ୍ଡିକି ବଇଥିଲ ବୋଧେ।
କୋଉ ଯମ ବା? ଉଣ୍ଡିକି ବଇଥିଲେ ନା, ତମେ ଏମିତି ଡାକିଦେଲ ଏମିତି ଯମ ବାହାରି ପଡେ। ତମ କଥାରେ ତ ତମ ଘର ଓଳି ତଳେ ଘର କରିଛନ୍ତି ଆଉ ସେମିତି କଥାବାର୍ତ୍ତା କରୁଛ।
ଧନ, ମୁଁ ଟିକେ ଛୁଇଁକି ଦେଖୁଛି,
ଆଉ ଶୁଣ, ହଁ, କାହିଁ କିଛି ତ ହଉନି। କି ଯମ?
ଭୟ ଲାଗୁଛି।
ଯମର ମୁକୁଟ ନାହିଁ, ଯମର ଇଏ
ଯମର ତ
ପେଣ୍ଟ ମଲା ଦେଖ, ଜମା ପେଣ୍ଟ ସାର୍ଟ ପିନ୍ଧି ଯାଇଛି।
ଗଦା ନାହିଁ। ହଁ,
ଆବେ କୋଉ ପରିସ୍ଥିତିରେ ମୁଁ ଥିଲି? ଆରେ ମତେ ଏମିତି ବ୍ୟସ୍ତ କଲ ଯେ ମୁଁ ଅଧାରୁ ପୁରା ପଳେଇ ଆସିଛି। ମୋର ମୁକୁଟ ନାହିଁ, ଦଉଡ଼ି ନାହିଁ।
ଇଏ ପ୍ରଭୁ, ମୁଁ ଡାକୁଥିଲି ଯେ ତମକୁ ପଳେଇ ଆସିଲି, ମୁଁ ବି ଜାଣିନଥିଲି ପଳେଇ ଆସିବ।
ଜାଣିନଥିଲ? ଗେଲ ଚଲେଇଛ ତମ ସାଥିରେ। ଆଉ
ଆଚ୍ଛା, ତମେ ଯଦି ଯମ ତାହେଲେ କିଛି ମିରାକଲ କରିକି ଦେଖେଇଲ।
କଣ ମିରାକିଲ ଦେଖିବ?
ଏଡେ ଜୋର ହସନା ବା, ମୋ ସ୍ୱାମୀ ପେଣ୍ଟରେ ମୁତ ଦେବେ।
ଦେଖିବ ମିରାକିଲ?
ହଁ, ଦେଖାଅ ଦେଖାଅ।
ଏଇ ଦେଖ, ଆରୁ ମାରୁ ଫାସୁ।
ଦେଖିଲୁ, ମୁଁ କହୁନଥିଲି ଇଏ କୋଉ ରାମ ନାଟକରୁ ପଳେଇ ଆସିଛି, ନା ଗୋଟେ ଯମ।
ହଁ,
ଏ ମୂର୍ଖ ପାଷାଣ୍ଡ, ମତେ ପରିହାସ କରୁଛ? ଏଇଟା ବୋଧେ ଫଲ୍ସ କରିଗଲା। ଦେଖ ଦେଖ, ଏଇଟା ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି।
ଏମିତି କହିଲେ ପ୍ରଭୁ, ବାପ ମାରିଲା ନା କଣ ସେ କରିଦେଲା ଯମରାଜ? ଏମିତି କହିଲେ ତାକୁ ଟିକେ ଭଲ କରିଦେ।
ଏ ଆବେ କଣ ମତ ହଉଛୁ? ଏବେ ତୋ ଉପରେ ପ୍ରୟୋଗ କରିବି।
ନା,
ଓ
ମୁଁ ଭୁଲ ବୁଝିପାରିଛି, ଆପଣ ସ୍ୱୟଂ ଯମ, ମୁଁ ଜାଣିପାରିଲି।
ମାନିଲୁ ତ?
ହଁ, ମୋ ନାନୀକୁ ଠିକ କରିଦିଅନ୍ତୁ।
ଏବେ ଠିକ କରୁଛି।
ଯମରାଜ, କେମିତି ତମେ ଠିକ କରିଦିଅ ଜଲ୍ଦି ଟିକେ।
ଓ
ଆପଣ ଯୋଉ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି ଆପଣ ସେଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିକି ଯାଆନ୍ତୁ। ଆମ ସ୍ୱାମୀକି ନେଇଯାଆନ୍ତୁ, ଆମେ ଖୁସିରେ ଖୁସିରେ ତାକୁ ବିଦାୟ କରିଦେବୁ, ନେଇଯାଆନ୍ତୁ।
ମାଇକିନା କଣ କହିଲୁ? ଆରେ ମୋ ସ୍ୱାମୀକି ନେଇଯାଆନ୍ତୁ?
କଣ କହିଲି?
ସେ ଯୋଉଥିପାଇଁ ଆଇଛନ୍ତି ସେଥିପାଇଁ।
ହଁ, ସେ କାମ ତାଙ୍କୁ ପୂର୍ଣ୍ଣ କରିବାକୁ ଦିଅ।
ନାଇଁ ନାଇଁ, ତମେ ତାଙ୍କ ସହିତ ପଳାଅ।
ଆପଣ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ।
ମାନେ ସାବିତ୍ରୀ ଭଳିଆ ଦିନରେ ତୁ କହୁଛୁ ନେଇଯାଆନ୍ତୁ ମୋ ସ୍ୱାମୀକି?
ମାନେ ସାବିତ୍ରୀରେ ସତ୍ୟବାନ ଯିବନି ଆଉ ଆମେ ଯିବୁ, ତମେ ଯିବ ବା।
ହଁ ହଁ,
ମୁଁ ତାକୁ ନେବାକୁ ଆସିଲି, ମୁଁ ତମମାନଙ୍କୁ ନେବାକୁ ଆସିଛି।
କାହିଁକି କାହିଁକି ବା?
କାହିଁକି? ଏପାଳିକ ଯମ କିଛି ନୂଆ କରିବ। ମୁଁ ଉପରେ ଥାଇ ସବୁ କିଛି ଦେଖୁଥିଲି। ମୁଁ ତାକୁ ନେବାକୁ ଆସିନି, ଏବେ ତମମାନଙ୍କୁ ନେବି।
ଆପଣ କଣ ଦେଖୁଥିଲେ ଉପରେ ଥାଇକି?
ତମେ କେମିତି ତା ଉପରେ ଅତ୍ୟାଚାର କରୁଥିଲ ସବୁ ମୁଁ ଉପରେ ଥାଇ ଦେଖୁଥିଲି।
ନାଇଁ ଯମରାଜ, ତମ ଗୋଡ଼ ଧରିକି ମୁଁ କ୍ଷମା ମାଗୁଛି। ମୋ ଯେତେ ଯାହା ହେଲେ ସେମାନେ ମୋ ସ୍ତ୍ରୀ, ତାଙ୍କୁ ତମେ ନେଇଯାଅ ନା।
ଆରେ ମୂର୍ଖ, ତୋ ସରଳ ନିରୀହ ସୁଯୋଗ ନେଇ ଏମାନେ ତୋ ପଛରେ ଅନେକ କିଛି ଘଟଣା ଘଟାଉଛନ୍ତି। ମତେ ଏମାନଙ୍କୁ ନେବାକୁ ଦେ।
ନାଇଁ ନାଇଁ ମହାରାଜ, ତମେ ପଛେ ମତେ ନେଇଯାଅ, କିନ୍ତୁ ମୋ ସ୍ତ୍ରୀମାନଙ୍କୁ ନିଅ ନା। କାହିଁକି ନା ସେ ଦି ଜଣଙ୍କୁ ମୁଁ 7 7 14 ଦିଗପାଳକୁ ସାକ୍ଷୀ ରଖିକି ମୁଁ ତାଙ୍କୁ ବେଦୀରେ ବାହା ହେଇଛି। ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ଯାହାହେଲେ ବି ସେମାନେ ମୋ ସ୍ତ୍ରୀ। ଯଦି ନେବାର ଅଛି ତ ମତେ ନେଇଯାଅ ପ୍ରଭୁ ଯମରାଜ, ତ ମତେ ନେଇଯାଅ।
ନା ପ୍ରଭୁ, ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କ ପାଖରେ ଦୋଷୀ,
ଆମକୁ ନେଇଯାଆନ୍ତୁ ପଛେ,
କିନ୍ତୁ ତାଙ୍କ ନୁହେଁ। ଆମେ ଆମ ସ୍ୱାମୀର ମାନ କଣ ଆମେ ବୁଝି ସାରିଛୁ,
ଭୁଲ, ଆମ ଭୁଲ ଆମେ ବୁଝୁଛୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ। ଆମେ ବୁଝି ସାରିଛୁ ସ୍ୱାମୀ କେବଳ ସ୍ୱାମୀ, ସ୍ୱାମୀ ବିନା ଆଉ କେହି ବି ହେଇପାରିବେନି। ସ୍ୱାମୀ କେବଳ ସ୍ତ୍ରୀର, ଆଉ ସ୍ତ୍ରୀ କେବଳ ସ୍ୱାମୀର।
ସ୍ୱାମୀର ତାଙ୍କୁ ଛାଡ଼ି ଆମ ତିନି ଜଣ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ତମେ ମାନେ ଏବେ ଖୁସିରେ ରୁହ। ଏଇଥରକ ମୁଁ ତମମାନଙ୍କୁ କ୍ଷମା କରିଦେଲି। ଏବେ ବୁଝିଲ ତ, ସ୍ୱାମୀ ଜାଗା ଆଉ କେହି ନେଇପାରିବେନି। ଠିକ ଅଛି, ମୁଁ ଏବେ ଆସୁଛି।
ଆରେ ହେ, ଯମ ମହାରାଜ ବୋଧେ ପଳେଇଲେ।
ପଳେଇଲେ ଆଉ।
ଆମେ କଣ ବେଶୀ ଇମୋସନାଲ ହେଇଗଲ ନା? ନାନୀ ଭାବିଲେ ବୋଧେ ଆମେ ସତରେ ଆମେ ତମକୁ ଭଲ ପାଇଗଲୁ। ହେ ନା ମ,
ହେ ଚିହ୍ନି ନା ଆଉ।
ହଁ
ଏଇ କଣ ମୋ ମୋବାଇଲ ଲୁଚେଇଥିଲ? ଦିଅ ଫୋନ ଦିଅ, ଦେଖିବ ନା।
ଫୋନ ଦିଅ, ଫୋନ ଯୋଗଡ଼ିକା ଫୋନ ଦବୁ କି ନାହିଁ ବା? ଭାବିଦେଲା, ଇମୋସନାଲ ହେଇଗଲା ତ ସେଥିପାଇଁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଏ ହେଉଛି କାଳିଆ ଭାଇଙ୍କର କାହାଣୀ। ଯେତେ ଯାହା କରିଦିଅନ୍ତୁ, ତାଙ୍କ ସ୍ତ୍ରୀ ଦୁଇଟା ଜମା ବଦଳିବେନି।